ଦିଦି ଆଜି ପାଉଁଜି ପିନ୍ଧିବ, ଝୁମଝୁମ କରିବ ଏବେ ଦୀପ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ଧନତେରସ ତ କାଲି ଗଲା। ତ ଧନତେରସରେ କ'ଣ କ'ଣ ସବୁ ଆଣିଲେ, କିଛି ଲୋକ ମୋତେ ସଜେଷ୍ଟ କରିଛନ୍ତି, ଦିଦି ଏଇଟା କାହିଁ କଲେନି, ସେଇଟା କାହିଁ, ନୂଆ ବର୍ତ୍ତନ ଆଣିଲେ ଆପଣ ଚାଉଳ ବି କିଣିଥାନ୍ତେ। ତ ମୁଁ ସେଇଟା ଜାଣିନଥିଲି, ତ ଜାଣିଥିଲେ ନିଶ୍ଚିତ କରିଥାନ୍ତି। ତ କ'ଣ କରିବା, ଏବେ ଆଉ କିଛି କରିହେବନି। ତ ସେଇଥିପାଇଁ ହିଁ ମୁଁ କହିଥିଲି ଆପଣମାନେ ଟିକେ ମୋତେ ସଜେଷ୍ଟ କରନ୍ତୁ କ'ଣ କ'ଣ ସବୁ ଭଲ, କ'ଣ କିଣିଲେ ହେବ, କେଉଁଟା ଶୁଭ, ସେଥିପାଇଁ ମୁଁ ପଚାରିଥିଲି। ଓକେ, ନେକ୍ସଟ ଟାଇମ୍ ମୁଁ କରିବି ନିଶ୍ଚିତ। ତ ଆଜି ହେଉଛି, ଆଜି ତ ସଟରଡେ, କାଲି ଦିୱାଲି। ତ ଦିୱାଲିରେ, ଦିୱାଲି କାଲି ଯେହେତୁ ଆମ ଭିଡ଼ିଓ କିନ୍ତୁ ଆସିବ ନେକ୍ସଟ ଡେ, ତ କାଲି ପାଇଁ ଆଜିଠୁ ହାପି ଦିୱାଲି ଆଡ଼ଭାନ୍ସ। ତ ଚାଲନ୍ତୁ, ମୁଁ ଆକ୍ଚୁଆଲି ଆପଣଙ୍କୁ କହିଥିଲି କି ମୁଁ ସପିଂ କିଛି ଦିୱାଲି ସପିଂ କରିଛି, ମୁଁ ଆପଣଙ୍କୁ ଦେଖେଇବି ବୋଲି, କିନ୍ତୁ ସେ ଭିଡ଼ିଓରେ ତ ପସିବଲ୍ ହେଲାନି, ବହୁତ ରାତି ହେଇଗଲା, ତ ସେଥିପାଇଁ ଭିଡ଼ିଓଟା ଏଣ୍ଡ କରିଦେଲି। ଆଉ ଆଜି ହେଉଛି ଦିୱାଲି ସପିଂ ବ୍ଲଗ୍ରେ ମୁଁ ଆପଣଙ୍କୁ କହିଥିଲି ଗୋଟେ ଦିୱାଲି ସପିଂ ବ୍ଲଗ୍ ବନେଇବି, ସେଇଟାରେ ଆପଣଙ୍କୁ ଦେଖେଇବି। ତ ଆଜି ସବୁ ସାରା ଯେଉଁ ସପିଂ କରିଥିଲି, ସେଗୁଡ଼ା ସବୁ କ'ଣ କ'ଣ ସପିଂ କରିଛି, ସେଇଟା ଆପଣଙ୍କୁ ଆଜି ଦେଖେଇବି। ମୁଁ ଆଗେ ଆପଣଙ୍କୁ ଦେଖେଇ ଦେଉଛି। ଦେଖେଇ ଦେଇ ସାରିଲା ପରେ ଆଜି ରୋଷେଇ ଭାବିଛି ପଖାଳ କରିବି, ତ କାହିଁକିନା ପଖାଳ ବହୁତ ଦିନ ହେଲା ଖିଆ ହେଇନି, ତ ପଖାଳ ଗୋଟେ ଆଜି ବନେଇବା ବଢ଼ିଆ ପଖାଳ ସହିତ। ଆଉ ଆଜି ତ ଭେଜ୍, ତ ଭେଜ୍ ହିଁ ଖିଆ ହେବ, ନହେଲେ ଆମେ ମ୍ୟାକ୍ସିମମ୍ ପଖାଳ ସହିତ ଇଲିଶ ମାଛ ଭଜା ଖାଉ, କିନ୍ତୁ ଆଜି ଯେହେତୁ ସଟରଡେ, କିନ୍ତୁ ଫିର୍ ବି ଆମେ ପଖାଳ ଖାଇବୁ ଆଜି। ପଖାଳ ସହିତ ଭଲ କିଛି ଗୋଟେ କରିବି। ଆଉ ମୁଁ ସେଥିପାଇଁ ଏବେ ଟାଇମ୍ ଟିକେ ଅଛି, ଯେହେତୁ ଡ୍ୟୁଟି ସେପଟେ ଖେଳୁଛି ଖାଇସାରିକି, ମୁଁ ଭାବିଲି ଏଇ ଟାଇମ୍ରେ ଦେଖେଇଦେବି ଆପଣଙ୍କୁ କ'ଣ କ'ଣ ଆଣିଥିଲି। ଆଉ ଆହୁରି ବି କିଛି ବାକି ଅଛି, ଆଜି ସନ୍ଧ୍ୟାବେଳେ ପୁଣି ଯିବୁ କିଛି ଆଣିବାକୁ, କିନ୍ତୁ ସେମିତି କିଛି ମାନେ ଯେଉଁଟା ମେନ୍ ମେନ୍ ଜିନିଷ ମୁଁ ଅଲରେଡ଼ି କିଣିଦେଇଛି, ଆଉ କିଛି କିଛି ଅଛି ଯେଉଁଟାକି ଦରକାର ଅଣା ହେଇନି, ତ ସେଇଟା ହିଁ କେବଳ ଅଣା ହେବ। ଚାଲନ୍ତୁ, ମୁଁ ଯେତିକି ଆଣିଛି ଆପଣଙ୍କୁ ଦେଖେଇ ଦେଉଛି। ଆଉ ଯଦି ରାତିରେ ପସିବୁଲ୍ ହେବ ତାହେଲେ, କାହିଁକିନା ଆମେ ଗଲାବେଳକୁ ନା ଫେରୁ ଫେରୁ ବହୁତ ଲେଟ୍ ହେଇଯାଉଛି, ତ ଯଦି ପସିବୁଲ୍ ହେଲା ମୁଁ ଆପଣଙ୍କୁ ଆଜିକା ବ୍ଲଗ୍ରେ ଦେଖେଇଦେବି, ନହେଲେ ସେମିତି କିଛି ଅଣା ହେବନି, କ୍ୟାଣ୍ଡେଲ୍ ବଗେରା ଏମିତି ଆଣିଥାନ୍ତି, ତ ଛାଡ଼ନ୍ତୁ। ମୁଁ କିନ୍ତୁ ଯେତିକି ଏବେ ମୋ ପାଖରେ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆଣିଛି। ମୁଁ ସବୁ ଫାଷ୍ଟ କାଢ଼ି ଦେଉଛି, ତାପରେ ଗୋଟେ ଗୋଟେ କରି ଦେଖାଉଛି। ଓକେ ଫ୍ରେଣ୍ଡସ୍, ଏବେ ଦେଖାଉଛି। ଏଇଟା ଗୋଟେ ଦେଖନ୍ତୁ, ଠାକୁରଙ୍କ ପାଇଁ ଗୋଟେ ମାଳ। ଏଇଟା 80 ଦିରାମ ପଡ଼ୁଛି, ମାନେ 8 ଦିରାମ, 80 ନୁହେଁ, 8 ଦିରାମ। ମୁଁ ଖାଲି ଦେଖେଇ ଦେଉଛି ଆପଣଙ୍କୁ। ଆଉ ଏଇଟା ଗୋଟେ ବଢ଼ିଆ ହେଇଛି, ମାନେ ଦୁଇଟା ଏଇ ଯେଉଁ ଡୋର୍ ସାଇଡ଼୍ରେ ଦୁଇଟା ଏମିତି ଟାଙ୍ଗିବା ପାଇଁ। ଏଇଟା ମୁଁ ଭାବୁଛି ମେନ୍ ଡୋର୍ରେ ଟାଙ୍ଗିବି, ବଢ଼ିଆ ଲାଗିବ। କିନ୍ତୁ ମେନ୍ ଡୋର୍ରେ କିଏ ଛୋଟ ଛୁଆ ଯଦି ଛିଡ଼େଇ ଦେବେ, କିନ୍ତୁ ଆଜି ଟାଙ୍ଗିବି ଭାବିଛି ଏଇଟା, ନା ସରି, ଯେଉଁ ଆଜି ଯଦି ରାତିରେ ଟାଙ୍ଗିବି ଟାଙ୍ଗିବି, ନହେଲେ କାଲି ଦିୱାଲି ଦିନ ଟଙ୍ଗେଇବି। ତ ଏଇଟା ଠାକୁରଙ୍କର କପଡ଼ା ଆଣିଛି, ବହୁତ ବଡ଼ ସାଇଜ୍ କପଡ଼ା ଏଇଟା, କାହିଁକିନା ବଡ଼ କପଡ଼ା ମୋର ନଥିଲା, ବଡ଼ କପଡ଼ାଟି ନଥିଲା, ତ ମୁଁ ସେଇଥିପାଇଁ ସବୁ ଏଇ ସାଇଜ୍ ମୋର କପଡ଼ା ଠାକୁରଙ୍କର, କିନ୍ତୁ ଏତେ ବଡ଼ ସାଇଜ୍ର କପଡ଼ା ନଥିଲା। ମୁଁ ଭାବିଲି ଗୋଟେ ନେଇଯିବି, କାହିଁକିନା ଆଗକୁ ବହୁତ କାମ ଦେଉଛି ପ୍ରତିଥର ଠାକୁରଙ୍କର ଗୋଟେ ନା ଗୋଟେ କିଛି। ଏଇ ଦୁର୍ଗା ଯେଉଁ ଦୁର୍ଗାଷ୍ଟମୀରେ ମୋର ବହୁତ ଦରକାର ହେଲା, କିନ୍ତୁ ମୁଁ ଆଣିନଥିଲି, ତ ସେଇଥିପାଇଁ। କାଲି ତ ସବୁ ବାହାରିବ ଏଗୁଡ଼ା। ଆଉ ବହୁତ ସାରା ଆପଣ ଜାଣିଥିବେ, ମୁଁ ପ୍ରତି ଗୁରୁବାର ଦିନ ମୁଁ ରଙ୍ଗୋଲି ପକାଏ ବାହାରେ, କାହିଁକିନା ସବୁବେଳେ ମୁଁ ଗୋଟେ ମୂଳରୁ ପକାଇ ଆସିଛି। ତ ଏଇଟା ଗୋଟେ ଓମ୍ର ପାଇଗଲି ଛାଞ୍ଚଟେ। ତ ଏଗୁଡ଼ା ସବୁ ମୋର ଟିକ୍ ଟିକ୍ ମୁଁ ସବୁବେଳେ ପକାଏ। ଆଉ ଯେହେତୁ ଆଗକୁ ଆସୁଛି ମାର୍ଗଶିର ମାସ, ତ ମୁଁ ସେଇଥିପାଇଁ ଲକ୍ଷ୍ମୀଙ୍କ ପାଦ ବି ରଙ୍ଗୋଲି ପକାଇବା ପାଇଁ ଆଣିଦେଇଛି। ଆଉ ଆମର ମେନ୍ ଜିନିଷ ଦୀପ, ଦୀପ ଆସିଯାଇଛି। ଇଏ ଗୋଟେ ହେଉଛି ମୋର ବଢ଼ିଆ, ଆପଣ ଦେଖିଥିବେ ସପିଂ କଲାବେଳେ ଏଇଟା ଧରିଥିଲି, ତ ଏଇଟା ମୋତେ ବଢ଼ିଆ ଲାଗିଲା, ଦେଖା ହେଇତେ ମସ୍ତ ହେଇଛି। ଆଉ ଏଇଟା ଏମିତି କିଛି ଷ୍ଟିକର ଆଣିଛି, ଏଇଟା ଆକ୍ଚୁଆଲି ମାଣବସା ପାଇଁ, ମାଣବସା ମାର୍ଗଶିର ମାସରେ ଦୁଆର ମୁହଁରେ ପକେଇବି। ଏଇଟା ଶୁଭ ଲାଭ ତ ମୁଁ ସବୁବେଳେ ଆଣେ, ମାନେ ପ୍ରତି ଦିୱାଲିରେ ମୁଁ ଶୁଭ ଲାଭ ଆଣିକି ମୁଁ ବାହାର ମେନ୍ ଡୋରରେ ଲଗାଏ, ତ ସେଥିପାଇଁ ଆଣିଛି। ଏଇଟା ପୁରା ରଙ୍ଗୋଲି ଅଣା ହେଇଛି। ମୁଁ ଭାବିଥିଲି, ମୁଁ ରଙ୍ଗୋଲି ଯେତେବେଳେ ନେଇକି ଆସିଲି ଭାବିଥିଲି ମୁଁ ବହୁତ ସାରା ଏଥର ବହୁତ ବଡ଼ କରି ରଙ୍ଗୋଲି ପକେଇବି, କାହିଁକିନା ବୋଉ ଆରଥର ମୁଁ କିଛି ହେଲ୍ପ ଏତେ କରିନଥିଲି, ବୋଉ ବେଶୀ କରିଥିଲା, ଆଉ ବୋଉ ବହୁତ ବଢ଼ିଆ ପକେଇଥିଲା ରଙ୍ଗୋଲି। କିନ୍ତୁ ଏଥର ମୁଁ ପକେଇ ମୁଁ କହିଲି ମୁଁ ନେଇଯାଏ, ଦେଖିଲା ବେଳକୁ ତାପରେ ଏବେ ଭାବୁଛି ଯେ ଡ୍ୟୁଟି ମୋତେ କିଛି କରେଇଦେବନି। ଦେଖାଯାଉ କେତେ ଯେତିକି ହେବ ପକେଇବି।
ଅଳ୍ପ ଛୋଟଟେ ପକେଇ ଭାବୁଛି, କାହିଁକିନା ଡ୍ୟୁଟି ତ ମୋତେ କିଛି କରେଇ ଦେବନି। ତ ଏଇଟା ବଢ଼ିଆ ହେଇଛି ଏଇ ଛାଞ୍ଚଟା। ଦେଖନ୍ତୁ, ପୁରା ଦେଖା ହେଉନଥିବ, ଦେଖା ହେଉନି ଆପଣଙ୍କୁ। ତ ଏଇଟା ପାଦ ଅଛି, ପଦ୍ମ ଫୁଲ ଅଛି, ଏମିତି ସବୁ ରଙ୍ଗୋଲି ଏଗୁଡ଼ା। ଆଉ ଏଇଟା ଗୋଟେ ସାର୍ଟ ଆଣିଛି, ଗୋଟେ ସାର୍ଟଟେ। ଏଇଟା ରିଓ ବ୍ରାଣ୍ଡର ଆଣିଛି। ଏଇଟା ଆକ୍ଚୁଆଲି ମୋ ଯେଉଁ ମେଡ଼୍ କାମ କରେ ତାକୁ ଦେବି, କାହିଁକିନା ଦିୱାଲି ସେ କାମ କରୁ ନ କରୁ, ଦିୱାଲିଟା ଯେହେତୁ ସେ ମାନେ ପ୍ରତି ଦୁର୍ଗାଷ୍ଟମୀରେ ସବୁଠାରେ ମୋତେ ମେସେଜ୍ ସବୁବେଳେ ପଠାଏ, ହାପି ଦଶହରା, ହାପି ଦିୱାଲି ସବୁବେଳେ ପଠାଏ। ତ ସେଇଥିପାଇଁ ମୁଁ କହିଲି ତା ପାଇଁ ଗୋଟେ, ଆରଥର ବି ଦେଇଥିଲି, ଏଥର ସେଇଥିପାଇଁ ମୁଁ କହିଲି ଗୋଟେ ନେଇଯିବା, ତାକୁ ଦେବା। ଆଉ ଟିକେ ମିଠା ବାଣ୍ଟିବି, ତ ସେଇଥିପାଇଁ ତାକୁ ସାର୍ଟଟା ଦେଇକି ତାପରେ ମିଠା ଦେବି ତାକୁ। ମିଠା ବି ତ ଅଣା ହେଇଛି, ସେଟା ସେଠି ମୁଁ ରଖିଦେଇଛି ଫ୍ରିଜ୍ରେ ଅଲରେଡ଼ି। ଆଉ ମୋର କିଛି ଜୁଏଲେରୀ ମୁଁ ଆଣିଛି, ସେଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆକ୍ଚୁଆଲି ମୋର ଏଇଭଳିଆ ଷ୍ଟାଇଲ୍ ନଥିଲା କେବେ। ମୁଁ ଏଗୁଡ଼ା ଆକ୍ଚୁଆଲି ଏତେ ପିନ୍ଧେନି। ଏବେ ତ ବହୁତ ସବୁ ଷ୍ଟାଇଲ୍ ଫ୍ୟାସନ୍ ଚାଲିଲାଣି, ଏଗୁଡ଼ା ପିନ୍ଧୁଛନ୍ତି। ମୁଁ ସେଇଥିପାଇଁ ଭାବିଲି ସମସ୍ତେ ପିନ୍ଧୁଛନ୍ତି, ଦେଖିବା ଗୋଟେ ପିନ୍ଧିବା। ଆଉ ମୁଁ ଏତେ ପିନ୍ଧେନି ଏସବୁ, କିନ୍ତୁ ମୋ ଶାଢ଼ୀ ସହିତ ମ୍ୟାଚିଂ ବୋଲି ମୁଁ ଏଇଟା ଆଜି ଆଣିଛି। ଦେଖନ୍ତୁ, ତାର ଗୋଟେ ବାହାରି ଯାଇଛି। ବହୁତ ବଢ଼ିଆ ଲାଗିଲା ମୋତେ ଏଇଟା। ଆଉ ଏଇଟା ବି ମାନେ ବହୁତ ଅଫର୍ ପ୍ରାଇସ୍ରେ ଥିଲା। ମୁଁ କହିଲି ଗୋଟେ ନେଇଯାଏ, କାହିଁକିନା ଏତେ କମ୍ ଅଫର୍ରେ ମିଳେନି ଏସବୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ବଢ଼ିଆ ଲାଗୁଛି କି ନାହିଁ କହିବେ। ଦେଖନ୍ତୁ, ତ ମୋ ଜୁଏଲେରୀ ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଏଇଟା ଗୋଟେ ଇୟରିଂ, ବହୁତ ସାରା ଇୟରିଂ ଆଣିଛି। ଏଇଟା ଗୋଟେ ଇୟରିଂ, ଏଇଟା ବି ଗୋଟେ ଆଣିନଥିଲି, ପୁଣି ନେଇ ଆସିଲି। ଏଇଟା ଗୋଟେ ଇୟରିଂ। ଏଇଟା ସବୁଠୁ ମୋତେ ଭଲ ଲାଗୁଛି, ମଲ୍ଟି କଲର୍ ସବୁ ଝୁମକା। ଆଉ ଏଇଟା ବିନ୍ଦି। ବିନ୍ଦି ମୁଁ ମ୍ୟାକ୍ସିମମ୍ ମିଳେନି ମୋତେ, ଏଇ ଦିୱାଲି ଆଉ ଦୁର୍ଗାଷ୍ଟମୀରେ ଏମିତି ମିଳୁଛି, ନହେଲେ ଏମିତି କେଉଁଠି ବହୁତ ଖୋଜେ। ତ ବସ୍ ଜୁଏଲେରୀ ଆଜି ଏତିକି ଅଣା ହେଇଥିଲା। ତ ଚୁଡ଼ି ଆଣି ବୋଲି ଭାବିଥିଲି, କିନ୍ତୁ ଚୁଡ଼ି ଭାଉଜ ବହୁତ ସାରା ଦେଇଛନ୍ତି। ଆସିଲା ବେଳେ ପାଣି ଚୁଡ଼ି ସବୁ ଦେଇଛନ୍ତି, ସବୁ ମାନେ ସେଟ୍ ଚୁଡ଼ି ଦେଇଥିଲେ। ତ ସେଇଥିପାଇଁ ମୁଁ କହିଲି ସେଇ ଚୁଡ଼ି ପିନ୍ଧିବି। ଆଉ ବହୁତ ବିରକ୍ତ ଲାଗିଲା, ବହୁତ ରାତି ହେଇଗଲା ନା, ମାନେ ମୁଁ ଆଉ ବେଶୀ କିଛି ମାନେ ଇଚ୍ଛା ହେଲାନି। ଡ୍ୟୁଟି ଏଣେ ଶୋଇଥିଲା, ଉଠି ପଡ଼ିଲା ଲାଷ୍ଟ ଟାଇମ୍ରେ। ତ ସିଏ ଉଠିଗଲା ଯେତେବେଳେ ମୁଁ କହିଲି ଗଲା, ସିଏ ପୁଣି ଆଉ ଶୋଇବାକୁ ଟାଇମ୍ ଲାଗିବ ତାକୁ। ଆଉ ଛୋଟ ଛୁଆଟା ଗୋଟେ ରାତି ପର୍ଯ୍ୟନ୍ତ, ଏଣେ ରୁଡନଟା ପୁରା ସେତେବେଳକୁ ପୁରା ମାନେ କ'ଣ ହେଇଗଲାଣି, ଶୋଇବ ଶୋଇବ କହିକିନା। ତ ଇଏ ମୋର ହେଉଛି ଟୋଟାଲ୍ ଜୁଏଲାରୀ। ଆମେ ଦିୱାଲି ଦିନ କ'ଣ ମୁଁ କାଲି ପିନ୍ଧିବି, ସେଇ ଅନୁସାରେ ଶାଢ଼ୀ ଅନୁସାରେ ପିନ୍ଧିବି। ଏଇ ସେଟ୍ଟା ତ ପିନ୍ଧିବି ଭାବୁଛି, କାହିଁକିନା ଶାଢ଼ୀ ସହିତ ମ୍ୟାଚ୍ କରିକି ଆଣିଛି। ଆଉ ଯାହା ପିନ୍ଧିବି ଆପଣ ଦେଖିବେ, ଆଉ କାଲି ସଜ ଗେଟଅପ୍ରେ ଜଣାପଡ଼ିବ। ତ ଚାଲନ୍ତୁ, ବସ୍ ଏତିକି ସାରା ଥିଲା ଆମର ଦିୱାଲି ସପିଂ, ଆଉ କିଛି ନାହିଁ। ଆଉ ଖାଲି ଦୁଇଥର ଏମିତି ନର୍ମାଲ୍ ଡ୍ରେସ୍ ଦୁଇ ଚାରିଟା ଆଣିଥିଲି, ସେ ଅଲରେଡ଼ି ସେଟା ମୁଁ କେଉଁଠି ରଖିଛି ବି ପାଉନି। ବାସ୍, ଆଉ ମୋର ଆଣିଛି ଏମିତି ଘର ପିନ୍ଧା ଡ୍ରେସ୍ ଦୁଇ ଚାରିଟା, ବାସ୍ ଏତିକି ହିଁ ଅଣାଇଛି। ଆଉ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଆଜି ପୁଣି ରୋଷେଇ କରିବି ପଖାଳ ଭାତ ପାଇଁ। ଜାଣିଥିବେ, ଦୁଇ ଚାରିଟା ଆଇଟମ୍ ନ କଲେ ହେବନି। ଆଉ ସେଥିପାଇଁ ପଖାଳ ଭାତ ସହିତ କରିବି କିଛି। ଆଉ ଦିଉଥି ଏବେ ଶୋଇବ, ତାକୁ ତାର ତ ଖାଇସାରିଲେ ଶୋଇବ। ଏବେ ତ ଶୋଇବା ପାଇଁ ଟିକେ ଟାଇମ୍ ଦରକାର ହେଉଛି, କାହିଁକିନା ଏବେ ଛାଡ଼ି ଦେଇକି ପଳେଇଲେ ସେ ଆଉ ଶୋଉନି। ତ ମୁଁ ତାକୁ ଶୋଇବି ଏବେ। ତ ଶୋଇସାରିକି ତାପରେ ରୋଷେଇ କରିବି। ଓକେ ଫ୍ରେଣ୍ଡସ୍, ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓଟା କ'ଣ ହେଉଛି। ଆଉ କିଛି ବି ଆଣିବି ପୁଣି, ଯାହା ଯେମିତି ଆଣିବି ଆପଣଙ୍କୁ ଦେଖେଇବି ନିଶ୍ଚିତ। ବାସ୍ ଚାଲନ୍ତୁ, ଆଜି ବ୍ଲଗ୍ଟା କେମିତି ହେଉଛି ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ହଁ, କାଲି ଦିୱାଲି ପାଇଁ ହାପି ଦିୱାଲି ଆଡ଼ଭାନ୍ସ। ତ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି ଆଡ଼ଭାନ୍ସ। ଓକେ, ଆପଣ ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ନିଶ୍ଚିତ କାଲି ତ ଦିୱାଲି, କାଲି ତ ମୁଁ ଭିଡ଼ିଓ ଛାଡ଼ିଲା ବହୁତ ଲେଟ୍ ହେଇଯିବ, ବଟ୍ ଆପଣମାନେ ମନାନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଆଉ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ କେମିତି ମନେଇଲେ, ଆଉ ମୋର କେଉଁଟା ଆଜି ଯେଉଁ ସବୁ ଜୁଏଲାରୀ ଦେଖେଇଲି ଆଉ ସବୁ ରଙ୍ଗୋଲି ସବୁ ଆଣିଥିଲି, ଦିୱାଲି ଆଇଟମ୍ସ ଯେଉଁ ଆଣିଥିଲି, ସେଗୁଡ଼ା ସବୁ ଦେଖେଇଲି, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆମର ଛତୁ ଭଜା ସରିଲା, ମାନେ ଏତେ ଛତୁ ଥିଲା, କେତେ ଟିକେ ହେଇଗଲା ଛତୁ ଭଜା। ଆଜି ଆକ୍ଚୁଆଲି ପଖାଳ। ଏଇଟା ଆଳୁ ସିଝେଇଛି, ଏଇଟା ଭେଣ୍ଡି ଫ୍ରାଏ କରିଛି ଟିକେ ବେସନ ପକେଇକି। ଆଉ ଏଇଟା ରଖିଛି, ଛେଚିବି ବଡ଼ି ପକେଇକି। ଏଇ ବଡ଼ି ଅଛି, ତାକୁ ଛେଚିବି। ବାସ୍, ଆଜି ଖାଲି ଏତିକି ତରକାରୀ। ଆଉ ଆଜି ନୂଆ ହାଣ୍ଡିରେ ରାନ୍ଧିଛି ଭାତ। ଏଇଟା ଏବେ ମୁଁ ଦହି ପକେଇକି ପଖାଳିବି। ଆଉ ଏଠି ମୁଁ ପୁରା ଧୁଆ ଧୁଇ କରିକି ରଖିଥିଲି। ଏଇଟା କଲରା, କାଲି ଯେଉଁ ଆଣିଥିଲୁ ଦେଶୀ ଇଣ୍ଡିଆ କଲରା, ତ ଭାବିଥିଲି ତାକୁ ଟିକେ ଗୋଟା ଭଜା ଭାଜିବି, ଆଉ ଟାଇମ୍ ନାହିଁ। ବାସ୍, ଆଜି ଭାବୁଛି ରଖିଦେବି ଏଇଟା, କଲରାଟା କାଲି କରିବି। ତ ଏବେ ଦହି ପକେଇକି ଭାତରେ ଦହିଟା ପଖାଳି ଦେବା ଭାତଟାକୁ। ଆଉ ରୁଡନ ତ ଦହି ଲଗେଇକି ଖାଇବ, କାହିଁକିନା ଯେହେତୁ ଝୋଳ ତରକାରୀ କିଛି ହେଇନି, ସିଏ ଗରମ ଭାତ ଖାଇବ, ଆମେ କିନ୍ତୁ ପଖାଳ ଖାଇବୁ।
ନା, ବଡ଼ି, ବାଇଗଣ, ଟମାଟୋ ଆକ୍ଚୁଆଲି ଦର ଛେଚା ହେଇଥିଲେ। ହଁ, ପଡ଼ିନି। ଦର ଛେଚା କରିଥିଲେ ଭଲ ହେଇଥାନ୍ତା। ଏତିକି ଲୁଣ ପକେଇଦେଲ, ପଡ଼ିଥିଲା ବା।
ବଡ଼ି ଅଲଗା ହେଇନି, ଖାଲି ଚୁରା।
ଆଚ୍ଛା, ଖାଲି ଚୁରା ଛେଚି ଦେନି ସବୁ। ୟା ପାଇଁ ଟିକେ ରଖିଥାନ୍ତି, ମୁଁ ଭୁଲି ଯାଇଛି। ଆଳୁ ଛେଚାରେ ପକେଇଥାନ୍ତି। ବାସ୍ ଏତିକି। ଆପଣ ତ ଦେଖିଛନ୍ତି ଆଜି କ'ଣ କ'ଣ ଆଇଟମ୍। ବାସ୍, ଚାଲ ଖାଇ ଚାଲ। ଡ୍ୟୁଟି ବାନ୍ତି କଲା ବେଳକୁ ମୋ ମନଟା ଭଲ। ଡ୍ୟୁଟି ଆଜି ପାଉଁଜି ପିନ୍ଧିବ, ଝୁମ୍ ଝୁମ୍ କରିବ। ଏବେ ଚାଲିଲାଣି ନା ମୋ ଡ୍ୟୁଟିଟା। ଏବେ ପାଉଁଜି ବହୁତ ଷ୍ଟାଇଲ୍ ପୁରା ଦେଖେଇ ଦଉଛି। ଡ୍ୟୁଟିକି ପାଉଁଜିଟା ପୁରା ପରଫେକ୍ଟ ନା? ଟାଇଟ୍ ଅଛି ପୁରା, ପରଫେକ୍ଟ। ଝରିଯିବ ବା ପିନ୍ଧିଲେ ନା? ବଢ଼ିଆ ଦେଖାଯାଉଛି ଟିକେ। ମୋ ଡ୍ୟୁଟି ନଜର ଲାଗିଯିବ। ମୋ ପାଦଟା, ଡ୍ୟୁଟି ପାଦଟା।
ପଲ୍ସ ଅଛି।
ସେତିକି ଟାଇମ୍ ଦେଖିବ ନା, ଏଇଟା ନ ଫାଡ଼ି।
ଏଇଟା ଦେଖିଦିଅନ୍ତୁ।
ଦେଖିଦିଅନ୍ତୁ, ଡ୍ୟୁଟି ପାଉଁଜି ପିନ୍ଧିଲା, ପାୟଲ। ଡ୍ୟୁଟି।
ହଲାନି ଗୋଟେ।
ଚାଲି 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 ଗଲେ ବଢ଼ିଆ ବାଟ।
ନା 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 ନା।
ଇଏ କଣ ଆମ୍ପୁଡ଼ିଲାଣି ତାକୁ ଟିକେ ଟାଇଟ୍। ଝରିଗଲେ ହବ।
ଡ୍ୟୁଟି ଫେସ୍ ଦେଖୁଛି ଭିଡ଼ିଓ।
ଦେଖିଲ, ମୁଁ ଖୁସି ଅଛି, କହିଦେ ମୁଁ ଖୁସି। ସେ ନିଜେ ବଜେଇଲା ତ ବଢିଆ ହଉଛି। ଝୁମକାଟାକୁ ଏମିତି। ସବୁ ଜାଣିଛି, ସବୁ ଜାଣିଛି କୁନି ପିଲାଟା। ତାକୁ ଦେଖାଉନି, ସେଇଠି ସେ ଆଗ ଟେକିକି ଦେଖିଲାଣି। ବାବା। ଅନ୍ନ ଗୋଟେ ଭିଡ଼ିଓ ନଉଛି, ଦେଖ। ବନ୍ଦ କର। ଡ୍ୟୁଟି ଫଟୋ ଦେଖ।
ତ ହ୍ୟାଲୋ ଗାଇସ୍, ଆମ ନେକ୍ସଟ ଭିଡ଼ିଓ ଆମ ଅଛି ଥର୍ଡ଼ ଭିଡ଼ିଓରେ। ଏବେ ଡ୍ୟୁଟି ଏମିତିଆ ଟିଂ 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 ଟିଂ।
ପାଉଁଜି ଏଟା, ପାୟଲ।
ପାୟଲ ମିନ୍ସ ପାଉଁଜି, ପାଉଁଜି ଲାଗିଲା। ଦେଖିଦିଅନ୍ତୁ, ଯାଉଛି।
ପାୟଲ ପିନ୍ଧିକି ଚାଲୁଛି, ପାଉଁଜି।
ଦେଖିଦେଲୁ, ଦେଖିଦେଲୁ, ଏଇଠି ପାଉଁଜି ପିନ୍ଧିଛି, ପାଉଁଜି। ସେ ପାଇଁ ଆମ ଯାଉଛୁ ଦିୱାଲି କିଣିବା ପାଇଁ। ଗୋଟେ ଗୋଟେ ଆଉ ଗୋଟେ କ୍ୟାଣ୍ଡଲ୍ସ ଅଫ୍ କ୍ରାକର୍ସ ଆଣିବା। ଡ୍ୟୁଟି ଏବେ ଫୋନ୍ ଲାଗୁଛି। ସେ ପାଇଁ ଆମର ଚାଲି ଚାଲି ଯେଉଁମାନେ ବହୁତ ବଥା ହବ, ସତରେ କହୁଛି। ସେ ପାଇଁ ଦାଦା ମାମା ନା ବଥା ହବନି ତା ଗୋଡ଼। ସେ ପାଇଁ ଗୋଡ଼ରେ ବଥା ହବନି ସେ।
ଗୋଡ଼ କହୁଛି, ଡ୍ୟୁଟିର ଗୋଡ଼ ବଥା ହବନି ବୋଲି ସେ ପାଉଁଜି।
ନା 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 ନା। କଲ।
ପ୍ରାଙ୍କ କଲି, ପ୍ରାଙ୍କ। ଫ୍ରେଣ୍ଡସ୍, ଆକ୍ଚୁଆଲି ପ୍ରାଙ୍କଟା ହେଲାନି, ମୁଁ ଭିଡ଼ିଓ ନେଇପାରିଲିନି ଠିକ୍ସେ। କରିବାକୁ ଚାହୁଁଥିଲି କିନ୍ତୁ ହେଲାନି। Hi friends, good evening. Actually ମୁଁ ଗୋଟେ ପ୍ରାଙ୍କ କରିବାକୁ ଚାହୁଁଥିଲି ତାଙ୍କ ସହିତ। ନା, ଏଟା ଆକ୍ଚୁଆଲି ସତ କଥା। ମୁଁ ଭାବିଥିଲି ତା ଗୋଟେ ଯାଇଥାନ୍ତୁ ଅଲଗା ଜିନିଷ ଗୋଟେ ଆଣିବା ପାଇଁ, ସିଏ ମନା କଲେ, ଚାଲି ଚାଲି ଯା। ସେଇଠୁ ମୁଁ ଯେ ଭାବିଲି, ମୁଁ ଯଦି ଏଇଭଳିଆ ରାଗିଯାଏ, ଆଉ ସେମାନେ ଦୁଇ ଜଣ ଯାଆନ୍ତୁ, ବାପା ପୁଅ, ଆମେ ଯିବୁନି କହିକି ସବୁ ନେଇ ଆସିଲି। କି ବି ଘର କି ବି ନେଇ ଆସିଛି। ପଳେଇ ହଁ।
ରିଆକ୍ସନ ହେଲା।
ତମର ବା କିଛି ନାହିଁ, ତମ ମାନେ ଫିଲିଙ୍ଗସ୍ ବୋଲି ଜିନିଷ ଗୋଟେ ତମ ପାଖରେ ନାହିଁ। ସେଇଥିପାଇଁ ତମ ସହିତ ୟୁଟ୍ୟୁବ୍, ଆକ୍ଚୁଆଲି ସୋସିଆଲ ମିଡ଼ିଆ ରହିବା ତମ ସହିତ ବହୁତ ମାନେ ମୋତେ ହିଁ କଷ୍ଟ ହେଉଛି। ମୁଁ ଆକ୍ଚୁଆଲି ଆଉ କିଛି ଦିନ ଭିତରେ YouTube ବନ୍ଦ କରିଦେବି ନା, ସତରେ।
କାନ୍ଦନା।
ଏଙ୍କ ସହିତ କିଛି ବି କରିହେବନି। ଅଛନ୍ତି ହଜବେଣ୍ଡ ମାନେ ସପୋର୍ଟ କରୁଛନ୍ତି। ଆକ୍ଚୁଆଲି ଆମ ବ୍ଲଗ୍ ନ ଚାଲିବାର କାରଣ ଅଛି, ମୋର କୌଣସି ସପୋର୍ଟ ନାହିଁ। ଇଏ ତ ଗୋଟେ ଲୋକ, କିଛି ସପୋର୍ଟ ନାହିଁ। ତ ୟୁଟ୍ୟୁବ୍ ସତରେ ମୁଁ ବନ୍ଦ କରିବି, କାରଣ ଏତେ ଷ୍ଟ୍ରେସ୍ ନେଇ ହେବ। ଦୁଇଟା ଛୁଆ ବୁଝିବୁ, ତାଙ୍କର କୌଣସି କଣ୍ଟ୍ରିବ୍ୟୁସନ୍ ନାହିଁ। ତ ଏକୁଟିଆ ଗୋଟେ କେତେ ଚଲେଇବି? ଓକେ ଫ୍ରେଣ୍ଡସ୍, ଆମେ ଟିକେ ଯାଉଛୁ ଏବେ ଦିୱାଲି ସପିଂର। ମୁଁ ତ ଦେଖେଇ ଦେଇଛି କ'ଣ କ'ଣ ଆଣିଥିଲି। ଆହୁରି କିଛି ବାକି ରହିଯାଇଛି, ଯେଉଁଟାକି ଏବେ ଅଣାଯିବ। ତ ଆକ୍ଚୁଆଲି କ୍ୟାଣ୍ଡେଲ୍ ନଥିଲା, କ୍ରାକର୍ସ ଆଣିନଥାନ୍ତ ତମେ। କ୍ରାକର୍ସ କେଉଁଠି ଆଣିବ? ଆଉ କ'ଣ ଗାଡ଼ିଟା ଆଣିଥିଲେ ଅସୁବିଧା ହେଇଯାଇଥାନ୍ତା। କ'ଣ କାଲି ନା କାଲି ମୁଁ ତ ଆଉ ଦିନରେ ଯାଇ ହେବନି, ମୁଁ ତ ଦିନରେ ଯାଇପାରିବିନି। ଇଭିନିଂରେ। ହଁ ବା, କାଲି ଇଭିନିଂ ଘରେ ନ ରହିକି ଯାଇକି କ୍ରାକର୍ସ ନେଇକି ଆସିବ। କ୍ରାକର୍ସ ନେଇକି ଆସିବ ତ ଫୁଟେଇବ ସେ ଛୁଆ ରାତି 12ଟାରେ। ଓକେ ଫ୍ରେଣ୍ଡସ୍, ଆମେ ଏବେ ଚାଲୁଛୁ, ଏଇଠିକି ଯାଉଛୁ ଚାଲି ଚାଲିକି। ଆଉ ମୁଁ ଗୋଟେ କିଛି ଡିସିସନ୍ ନେଉଛି, ତ ଆପଣଙ୍କୁ ଆଉ ଦୁଇ ତିନିଟା ବ୍ଲଗ୍ ପରେ ଡିସିସନ୍ଟା ଜଣେଇବି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ ଆଣୁଛୁ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ 1 to 10 ମାର୍କେଟରେ। ସେ କ୍ରାକର୍ସ ଏଠି ତ ମିଳିବନି, ସେ ଅଲଗା ଜାଗାରେ ମିଳେ। ଆମେ ଟିକେ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ନେବୁ, ତ ସେଥିପାଇଁ ଦେଖୁଛୁ। ଡ୍ୟୁଟି କ'ଣ କରୁଛି ଦେଖନ୍ତୁ। ଡ୍ୟୁଟି ମା କ'ଣ କରୁଛି କି? ହୁଁ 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 ହୁଁ। ଫ୍ରେଣ୍ଡସ୍, ମାଇ ଗଡ଼୍, ଏତେ ରସ୍ ଏଠି, ମାନେ କିଛି ବି ଭିଡ଼ିଓ ନେଇପାରିଲିନି, ଏତେ ରସ୍। ଆଉ ଆମେ ଅଳ୍ପ କିଛି ସାମାନ ନେଇକି ପଳେଇ ଆସିଲୁ, କାହିଁକିନା ଏଠି ନେଇ ହେବନି, ଏତେ ରସ୍ ଥିଲା। ମାନେ କିଛି ବି ସେମିତି ଆଣିଲୁନି, ଖାଲି କ୍ୟାଣ୍ଡେଲ୍ ବଗେରା ଆଉ ଟ୍ୟୁବ୍ ଲାଇଟ୍ ଆମର ଖରାପ ହେଇଯାଇଥିଲା, ସେଇଟା ଆଣିଲୁ। ଆଉ କ'ଣ କ'ଣ ଆଣିଛନ୍ତି ମୁଁ ଦେଖିନି, ତ ଘରକୁ ଗଲେ ଦେଖେଇଦେବି। ଆଉ ଫ୍ରେଣ୍ଡ, ସେଠିକି ଯେଉଁ ଯାଇଥିଲୁ ମନ ବୁଝିଲାନି, ପୁଣି ଚାଲିଲୁ ଟିକେ ମଲ୍, କାହିଁକିନା ସେଠି ଆମକୁ ସେମିତି କିଛି ମିଳିଲାନି। ତ ମୁଁ କହିଲି ଚାଲ ଯିବା ଆଣିବା ସିଆଡ଼େ। ଆଉ ଏଠି ସେମିତି କିଛି ଭଲ ଲାଗିଲାନି, ସେଥିପାଇଁ ପୁଣି ଯାଉଛୁ। ନା ଦିଦି, ଟାଟା, ହାଇ ହାଇ କହିଦିଅ, ହାଇ ହଁ କର। ଇଏ କ୍ରାକର୍ସ ମିଳିଲା।
କ୍ରାକର୍ସ ନୁହେଁ ଏଇଟା।
ବେଶୀ ନାହିଁ ଏଠି କ୍ରାକର୍ସ, ଅଳ୍ପ ଅଳ୍ପ ବିକ୍ରି କରୁଛେ।
ଦୁନିଆ ସେଇର 5 ଟଙ୍କା ନାହିଁ।
ଆମେ ଏଇ ଘରକୁ ଯାଇଥିଲେ ସେଇଠୁ ପତାକା ନେଇ ଆସିଲେ ଏଇଟା ନା ଏଠି ମିଳିଗଲା।
ପଟାକା।
Happy Diwali. Na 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 na.
ଧର ଆଜିଠୁ ଦିୱାଲି।
Na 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 na.
Crackers ପାଇଁ ହିଁ ଆସିଥିଲା ରୁଡନ୍।
Na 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 na.
ମିଳିଗଲା। ଏବେ ଖୁସି ହେଇଗଲା। ରୁଡନ୍ ଏବେ କାନ୍ଦୁଛି। ତା ଡାଡା କହୁଛି ଏଇ ଟୟଟା ନେବ, କିନ୍ତୁ ରୁଡନ୍କୁ ଦିଆହଉନି, କାହିଁକିନା ସେ କିଛି ଖେଳିକି ତା ଟୟ ବକ୍ସରେ ସବୁ ଖେଳ ଠିକ୍ ଠାକ୍ ରଖୁନାହିଁ, ସବୁ ଟଏସ୍କୁ ଭାଙ୍ଗୁଛି, ଇଭିନ୍ ଡ୍ୟୁଟି ଟଏସ୍କୁ ବି ଭାଙ୍ଗିଦେଲାଣି। ତ ସେଇଥିପାଇଁ ରୁଡନ୍କୁ ଯେପର୍ଯ୍ୟନ୍ତ ନ ଶିଖିଛୁ ଟୟକୁ ଖେଳ ମନା ନାହିଁ, ଖେଳି ସାରିଲା ପରେ ସବୁକୁ ନେଇକି ଟୟ ବକ୍ସରେ ରଖିବୁ। ଇଏ ସବୁ ହାବିଟ୍ସ ବନା, ତାପରେ ଯାଇକି ଦିଆହବ। Give it. Yeah, keep it there. Go. Keep it there. Rudon.